Reporters Today, Odisha's fastest growing web news channel.
20 ଶ୍ରେଷ୍ଠ ଛାତ୍ରଛାତ୍ରୀ ପାଇଲେ ଯୁବଜ୍ୟୋତି ବିଜ୍ଞାନ ଅନ୍ୱେଷଣ ଆୱାର୍ଡ। ଟାଟା ଷ୍ଟିଲ୍ ପକ୍ଷରୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଅନୁଷ୍ଠିତ ୟଙ୍ଗ ଟାଲେଣ୍ଟେଡ୍ ସର୍ଚ୍ଚ କାର୍ଯ୍ୟକ୍ରମରେ ଏହି ଆୱାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଜିଲ୍ଲାରୁ 2 ଜଣ ଲେଖାଏଁ 60 ଜଣ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 20 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି, ଯେଉଁମାନେ ଆସନ୍ତା ବର୍ଷ ମେ 20ରେ ଇସ୍ରୋ ଯିବାକୁ ମନୋନୀତ ହୋଇଛନ୍ତି।
And I would like to thank my school founder, principal sir, my teachers and my parents. It is through their guidance that I have achieved this today, and I am feeling very proud and I have made them proud.
ଆଜି ମୁଁ ବହୁତ ଏକ୍ସାଇଟେଡ଼୍, କାରଣ ମୁଁ ଆଜି ଏହି ଆୱାର୍ଡ଼ ପାଇଛି। କାରଣ ଏହାର ଶ୍ରେୟ ହେଉଛି, ପ୍ରଥମ କରି ମୁଁ ଶ୍ରେୟ ଦେବି ଟାଟା ଷ୍ଟିଲ୍କୁ, ଯିଏ ଏତେ ବଡ଼ ପ୍ଲାଟଫର୍ମ ଯୋଗାଇ ଦେଲା, ଯାହାଦ୍ୱାରା ମୁଁ ଇସ୍ରୋ ଯାଇପାରିବି। ଆଉ ତାପରେ ଶ୍ରେୟ ଦେବି ମୋର ଗୁରୁଜୀ ଗୁରୁମା ଆଉ ମୋର ମାମା ଆଉ ମୋର ବାବା, ମୋର ସମସ୍ତ ଗୁରୁଜନ ସାର୍ ଆମ ସ୍କୁଲକୁ ଆସିଥିଲେ, ୟାର୍ଡ଼ସର ପ୍ରୋଗ୍ରାମ୍ କଲେ, ଯାହାଦ୍ୱାରା ଗୋଟେ ଏସେ କମ୍ପିଟିସନ୍ ହେଲା, କୁଇଜ୍ କମ୍ପିଟିସନ୍ ହେଲା। ସେଇଥିରେ ମୁଁ ପାର୍ଟିସିପେଟ୍ କଲି। ଆମ ଜିଲ୍ଲାରୁ 2 ଜଣ ସିଲେକ୍ଟ ହେଲୁ, ସେଥିରୁ ଜଣେ ଅଞ୍ଜଳି ଭୁକ୍ତା ଆଉ ଜଣେ ମୁଁ, ଯାହାଦ୍ୱାରା ଦୁର୍ଭାଗ୍ୟବଶତଃ ସେ ପାଇଲେନି, କିନ୍ତୁ ମୁଁ ପାଇଲି।
ଏଠାରେ କମ୍ପିଟିସନ୍ ବହୁତ ହାର୍ଡ଼ ଥିଲା, ବହୁତ ଭଲ ଲାଗିଲା, ମୁଁ ପ୍ରାଇଜ୍ ପାଇଲି। ଆଉ ମୋର ସବୁ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ସବୁ ମୋ ସାଙ୍ଗରେ ଦନାର୍ଦ୍ଦନ ଗୁରୁଜୀ ଆସିଥିଲେ, ବହୁତ ହେଲ୍ପ କଲେ ମୋତେ। ସବୁ ମୋବାଇଲରୁ ସର୍ଚ୍ଚ କରିକିନା ସବୁ ଲେଖିକିନା ମୋତେ ଲେଖିକରି ମୋତେ ଦେଇଥିଲେ, ତ ମୁଁ ସବୁ ପଢ଼ିକି ବହୁତ।
2007ରୁ ଦୀର୍ଘ 13 ବର୍ଷ ଧରି ଟାଟା ଷ୍ଟିଲ୍ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଟାଟା ଫାଉଣ୍ଡେସନ ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ୟଙ୍ଗ ଆଷ୍ଟ୍ରୋନଟ୍ସ ଆୱାର୍ଡ଼, ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ, ଆଜି 2007ରୁ ଆସି 2019 ହେଲାଣି। ଦୀର୍ଘ ବର୍ଷ ଧରି ଟାଟା ଫାଉଣ୍ଡେସନ ରାଜ୍ୟ ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଏ କାର୍ଯ୍ୟକ୍ରମଟି ସଫଳ ହେଇଛି ଏବଂ ଏ ବର୍ଷ ମଧ୍ୟ ସଫଳତାର ଆଉ ଗୋଟିଏ ମାଇଲ ଖୁଣ୍ଟ ଆମେ ଅତିକ୍ରମ କରିଛୁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଏଇ ଯେଉଁ ପ୍ଲାନେଟୋରିୟମ ଯାହାର ତଳେ ଆମେ ଠିଆ ହେଇଛେ, ଓଡ଼ିଶାର ବରପୁତ୍ର ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ନାଁରେ ଇଏ ନାମିତ ହେଇଛି। ଏବଂ ଆଜି ଯେଉଁ ପିଲାମାନେ ଆମର ସମ୍ମାନିତ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ନିଶ୍ଚିତ ଭାବେ ତାଙ୍କ ଭିତରେ ପ୍ରତିଭା ରହିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଟାଟା ଫାଉଣ୍ଡେସନ ଏବଂ ଆମର ମିଳିତ ପ୍ରଚେଷ୍ଟାରେ ଇଏ ନିଶ୍ଚିତ ଭାବରେ ତାଙ୍କ ପ୍ରତିଭାର ବିକାଶରେ ସହାୟତା ହେବ।
टाटा स्टील का एसोसिएशन जो उड़ीसा स्टेट के साथ 100 साल पुराना है और हम लोग कम्युनिटी के साथ मिलके काम करते हैं और ये एक स्पेशल प्रोग्राम है टाटा स्टील के लिए, 13 साल से हम लोग कर रहे हैं। और ये भी एक बात है कि उड़ीसा गवर्नमेंट का बहुत सपोर्ट मिला है। चीफ मिनिस्टर हर साल आते हैं ये प्रोग्राम के लिए, मिनिस्टर मिस्टर पांडा भी इसका सपोर्ट करते रहते हैं और ये बहुत देश के फ्यूचर के लिए बहुत इम्पोर्टेंट है, क्योंकि अब जो हम लोग काम कर रहे हैं, almost 60,000 students in 300 schools in 30 districts are involved और उसमें से लेके हम लोग 60 स्टूडेंट को इधर लेके आ रहे हैं और उनमें से 20 स्टूडेंट को हम लोग सर्टिफिकेट दिया है। तो उनका मतलब these 20 children are very very special, क्योंकि 60,000 स्टूडेंट्स में से इनको चुन लिया है और हर साल हम लोग इनको लेके जाते हैं इसरो में, क्योंकि ISRO to me is one of the most inspirational institutions in India. हम लोग का लोकल डेवलपमेंट, लोकल टेक्नोलॉजी से हम लोग इतना कुछ अचीव किया है, it's matter गर्व का बात है देश के लिए। और if the students can see what is happening in ISRO and space science in India, उम्मीद है कि आने वाले दिनों में they will also be inspired to work on science and work for the future of the country.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।